ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ମଧ୍ୟ ଆମେ ଓଡ଼ିଆ ପେଡ଼ାଗୋଜିରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଦେଖିନଥିବେ, ସେଇ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଓଡ଼ିଆ ପେଡ଼ାଗୋଜିରେ ରହିଛି ଟୋଟାଲ୍ 30 କ୍ୱେଶ୍ଚନ୍ସ। ତ ଆପଣମାନେ ଏହାକୁ ମକ୍ ଟେଷ୍ଟ ହିସାବରେ ନେଇକି ଆଉଟ୍ ଅଫ୍ 30ରୁ କେତେ ସ୍କୋର୍ କରୁଛନ୍ତି, ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯାହା କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି ଆଜିର କ୍ଲାସ୍ରେ, ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ କେବଳ OTET ନୁହେଁ, ତ ଆପଣଙ୍କର ଅପକମିଂ ଯେଉଁ ଆସୁଛି ଜୁନିୟର ଟିଚର, ତ ସେଇ ଏକ୍ଜାମ୍ରେ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। Because ଦେଖନ୍ତୁ, ଆପଣଙ୍କର OTET ହେଉ କିମ୍ବା ଆପଣଙ୍କର ଜୁନିୟର ଟିଚର ହେଉ, ତ ଦୁଇଟି ଏକ୍ଜାମ୍ର ସିଲାବସ୍ ସେମ୍ ରହିଛି। ତ ଆପଣମାନେ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆଉ କିଛି ଯଦି ଆପଣଙ୍କ ଡାଉଟ୍ ରହିବ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ପ୍ରଥମ କ୍ୱେଶ୍ଚନ୍ସ ରହିଛି, ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ରହିଛି? ତୁମକୁ କ୍ୱେଶ୍ଚନ୍ସ ପଚାରିଛି କି ଭାଷା ଶିକ୍ଷଣ ପାଇଁ ଟୋଟାଲ୍ କେତୋଟି ଦକ୍ଷତା ରହିଛି। ଯଦି ଏପରି ନର୍ମାଲି ପଚାରିବ, ତାହେଲେ କରେକ୍ଟ ଆନ୍ସର୍ ଆସିଯିବ 9ଟା। ଠିକ୍ ଅଛି, ଆମକୁ କେବଳ ଏଠାରେ ନର୍ମାଲି ପଚାରିଛି କି ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ରହିଛି। ଯଦି ଆମକୁ ପଚାରିଥାନ୍ତା ମୁଖ୍ୟ କିମ୍ବା ମୌଳିକ ଦକ୍ଷତା, ତ ସେଇଠାରେ ଆସିଯାଇଥାନ୍ତା ଚାରୋଟି। ତ କନଫ୍ୟୁଜ୍ ହେବାର ନାହିଁ, ମୁଖ୍ୟ କିମ୍ବା ଆମର ଯେଉଁ ରହୁଛି ମୌଳିକ, ସେ ମୌଳିକ ଦକ୍ଷତା ହେଲା ଚାରୋଟି, ଆଉ ଟୋଟାଲ୍ କହିବାକୁ ଗଲେ ଆମର ଟୋଟାଲ୍ ରହୁଛି 9ଟା ଦକ୍ଷତା। ତ ସେଇ 9ଟା ଦକ୍ଷତା କ'ଣ କ'ଣ ଦେଖନ୍ତୁ। ପ୍ରଥମ ଯେଉଁ ଚାରୋଟି ଦକ୍ଷତା ରହିଛି, ଶୁଣିବା, କହିବା, ପଢ଼ିବା ଆଣ୍ଡ ଲେଖିବା, ଏଇ ଚାରୋଟି ହେଉଛି ଆମର ମୁଖ୍ୟ ଦକ୍ଷତା ବା ଆମେ କହିପାରିବା ମୌଳିକ ଦକ୍ଷତା। ବାକି ଯେଉଁ ରହିଲା ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ, ଏଇ ରହିଲା ଆମର ଟୋଟାଲ୍ 9ଟା ଦକ୍ଷତା। ତ ପ୍ରଥମ ଚାରୋଟି ହେଉଛି ମୌଳିକ ଦକ୍ଷତା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ ହେଉଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଦକ୍ଷତା ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରୁ ମୌଳିକ ଦକ୍ଷତା କେତୋଟି? ଜଷ୍ଟ ଏବେ ମୁଁ ଆପଣଙ୍କୁ କହିଲି, ଯେଉଁ ଆମର ଟୋଟାଲ୍ 9ଟା ଦକ୍ଷତା ରହିଛି, ଶୁଣିବା, କହିବା, ପଢ଼ିବା, ଲେଖିବା, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ, ଏପରି ଯେଉଁ 9ଟା ଦକ୍ଷତା ରହିଛି, ଏଇ 9ଟା ଦକ୍ଷରୁ ଆମର ମୌଳିକ ଦକ୍ଷତା କେତୋଟି ବୋଲି ପଚାରିଛି। ତ ଆମେ କହିପାରିବା ପ୍ରଥମ ଚାରୋଟି ଦକ୍ଷତାକୁ ଆମେ ମୌଳିକ ଦକ୍ଷତା କହିଥାଉ। ଯେପରି ଶିଶୁଟି ଯେତେବେଳେ ଜନ୍ମ ହୋଇଥାଏ, ସ୍କୁଲକୁ ଯିବା ପୂର୍ବରୁ ସେ ଦୁଇଟି ଦକ୍ଷତା ଅର୍ଜନ କରିଥାଏ, ସେଇଟା ହେଲା ଶୁଣିବା, କହିବା। ଶିଶୁ ଯାହା ଶୁଣିଥାଏ, ସେଇଟା ସେ କହିଥାଏ। ତାପରେ ଯେତେବେଳେ ସେ ବିଦ୍ୟାଳୟକୁ ଯାଇଥାଏ, ବାକି ଯେଉଁ ଦୁଇଟା ଦକ୍ଷତା ରହିଲା ମୌଳିକ ଦକ୍ଷତାର, ପଢ଼ିବା ଆଣ୍ଡ ଲେଖିବା, ସେଇ ଦୁଇ ଦୁଇ ଦକ୍ଷତା ତାର ସେଇଠାରେ ଡେଭଲପ୍ ହୋଇଥାଏ। ତ ଆମର କହିବାକୁ ଗଲେ ଚାରୋଟି ମୌଳିକ ଦକ୍ଷତା ରହିଛି। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନେକ୍ସଟ ରହିଛି ଥର୍ଡ଼ ନମ୍ବର, ଭାଷା ଶିକ୍ଷଣ ପାଇଁ ଦକ୍ଷତା ଗୁଡ଼ିକର କ୍ରମିକତା କେଉଁଟି? ତ ଦେଖନ୍ତୁ, ଏରେ ରହିଛି ପଢ଼ିବା, ଲେଖିବା, ଶୁଣିବା, କହିବା, ଲେଖିବା, ପଢ଼ିବା, କହିବା, ଶୁଣିବା, ଶୁଣିବା, କହିବା, ପଢ଼ିବା, ଲେଖିବା, କହିବା, ଲେଖିବା, ପଢ଼ିବା, ଶୁଣିବା। ଯେଉଁ ଆମର ମୌଳିକ ଦକ୍ଷତା ରହିଛି ପ୍ରଥମ ଚାରୋଟି, ତ ସେଇ ଦକ୍ଷତାର କ୍ରମିକତା କେଉଁଟି ବୋଲି ପଚାରିଛି। ତ ଦେଖନ୍ତୁ, ଶିଶୁଟି ପ୍ରଥମ କ'ଣ କହିଥାଏ? ଶୁଣିଥାଏ। ତ ଏଇଠାରେ ଦେଖନ୍ତୁ, ଆମର ଥର୍ଡ଼ ରହିଛି ଶୁଣିବା। ସେ ଯାହା ଶୁଣିଥାଏ କହିଥାଏ। ଯେପରି ମୁଁ କହିଲି, ବିଦ୍ୟାଳୟକୁ ଯିବା ପୂର୍ବରୁ ଶିଶୁଟି ପ୍ରଥମେ ଶୁଣିବା ଆଣ୍ଡ କହିବା, ଏ ଦୁଇଟି ଦକ୍ଷତାର ତାର କ'ଣ ବିକାଶ ହୋଇଥାଏ। ତାପରେ ଯେତେବେଳେ ସେ ସ୍କୁଲକୁ ଯାଇଥାଏ, ବାକି ଯେଉଁ ରହିଲା ଆମର ମୌଳିକ ଦକ୍ଷତାର ଲାଷ୍ଟ ଦୁଇଟା ଦକ୍ଷତା, ପଢ଼ିବା ଆଣ୍ଡ ଲେଖିବା, ସେଇ ଦୁଇଟି ଦକ୍ଷତା ସେ କ'ଣ କରିଥାଏ? ବିଦ୍ୟାଳୟରୁ ଶିଖିଥାଏ। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଦକ୍ଷତାର କ୍ରମିକତା ଶୁଣିବା, କହିବା, ତାପରେ ପଢ଼ିବା, ଲାଷ୍ଟ ଆମର ଯାହାକି ଆମର ଫୋର୍ଥ ନମ୍ବର ରହୁଛି ଲେଖିବା। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଦକ୍ଷତା ଦୁଇଟିର ମାଧ୍ୟମରେ ଭାଷା ଶିକ୍ଷଣର ଅନ୍ୟ ପାଞ୍ଚଟି ଦକ୍ଷତା ହାସଲ କରିହୁଏ? ଯେପରି ପାଞ୍ଚଟି ଯେଉଁ ଲାଷ୍ଟ ପାଞ୍ଚଟି ଦକ୍ଷତା ରହିଛି, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ। ତ ଏଇ ପାଞ୍ଚଟି ଦକ୍ଷତା, ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି କି କେଉଁ ଦକ୍ଷତା ଦୁଇଟି ମାଧ୍ୟମରେ ବାକି ଯେଉଁ ପାଞ୍ଚଟା ଦକ୍ଷତା ରହିଛି, ସେଇ ଦକ୍ଷତା ହାସଲ କରିଥାଏ। ତ ଯେପରି ମୁଁ କହିଲି, ପ୍ରଥମେ ଶୁଣିବା ଆଣ୍ଡ କହିବା। ଯଦି ଶୁଣିବା ଆଉ କହିବା ଦକ୍ଷତା ବୃଦ୍ଧି ହୋଇଥାଏ ଶିଶୁର, ତାପରେ ସେ କ'ଣ କରିଥାଏ? ଲେଖିଥାଏ ଆଣ୍ଡ ତାପରେ ସେ ପଢ଼ିଥାଏ, ଲେଖିଥାଏ। ତ ଲାଷ୍ଟ ଯେଉଁ ଦୁଇଟା ଦକ୍ଷତା ରହିଲା ଆମର ମୌଳିକ ଦକ୍ଷତାର, ଥର୍ଡ଼ ଆଣ୍ଡ ଫୋର୍ଥ ଯେଉଁ ଦକ୍ଷତା ରହିଲା, ପଢ଼ିବା ଆଣ୍ଡ ଲେଖିବା, ସେଇ ଦକ୍ଷତା ଯଦି ତାର ମାନେ ବିକାଶ ହୋଇଥାଏ, ତାପରେ ସେ ପାଞ୍ଚଟି ଦକ୍ଷତା ହାସଲ କରିଥାଏ। ତେଣୁକରି ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ସି ଆସିଯିବ, ପଠନ ଲିଖନ। ଯଦି ପଠନ ଆଣ୍ଡ ଲିଖନ ଦକ୍ଷତାର ଡେଭଲପ୍ ହୋଇନପାରିବ, ତାହେଲେ ବାକି ପାଞ୍ଚଟା ଦକ୍ଷତା ମଧ୍ୟ ଡେଭଲପ୍ ହୋଇପାରିବ ନାହିଁ। ତେଣୁକରି ଏଠାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ରହିଲା 5ରେ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ଆବଶ୍ୟକ? ଆମକୁ କ'ଣ ପଚାରିଛି? ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ପାଇଁ। ତ ଏ ରହିଛି ପଠନ, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଶ୍ରବଣ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ପଠନ। ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ପାଇଁ ଆମକୁ ପଠନ ଦକ୍ଷତା ଆବଶ୍ୟକ। ଆମେ ମାନେ କ୍ଲିଅରଲି ଯଦି ଆମେ ପଢ଼ିପାରିବା, ସଠିକ୍ ଭାବରେ ଯଦି ଆମେ ପଢ଼ିପାରିବା, ତାହେଲେ ଯାଇ ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ହୋଇପାରିବ। ତେଣୁକରି ଅପସନ୍ ସେଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି 6 ନମ୍ବର କ୍ୱେଶ୍ଚନ୍ସ, ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବ୍ୟାପକ ପଠନ, ଶୁଦ୍ଧ ପଠନ, ତାତ୍ତ୍ୱିକ ପଠନ, ସରସ ପଠନ। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ବୋଧ ଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ। ପ୍ରଥମେ ମୁଁ ଅପସନ୍ସ କହିଦେଉଛି। ଅପସନ୍ ସି ଆସିଯିବ, ତାତ୍ତ୍ୱିକ ପଠନ। ତ ଆମକୁ କ'ଣ ପଚାରିଛି କି ବୋଧ ଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି। ତ ଦେଖନ୍ତୁ, ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନ କହିଲେ ଆମେ ଡିପଲି ପଢ଼ିବା ବା ଏଇ ତାତ୍ତ୍ୱିକ ପଠନ ଦ୍ୱାରା ଜ୍ଞାନ ବୃଦ୍ଧି ହୋଇଥାଏ। ଯେପରି ଦେଖନ୍ତୁ, ମନେକର ଆମେ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକୁ ପଢ଼ିଥାଉଁ, ଯାହା ପଢ଼ିଥାଉଁ ସେ ସବୁ ଗୁଡ଼ିକୁ ଆମେ ମନେ ରଖିଥାଉ। ସେଥିରେ ଯାହା ଗ୍ରାମାର ଥାଏ, ସେ ସବୁ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିଥାଏ। ବିରାମ ଚିହ୍ନର ପ୍ରୟୋଗ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିଥାଏ। କୋଶ୍ଚିନ୍ସର ଆନ୍ସର୍ ମଧ୍ୟ ଆମେ ମନେ ରଖିଥାଉ। ଆମେ ତାକୁ ଡିପଲି ପଢ଼ିଥାଉ। ତେଣୁକରି ଆମର ସବୁଗୁଡ଼ାକ ମନେ ରଖିବା ନିତାନ୍ତ ଆବଶ୍ୟକ। ଯେପରି ଆମେ କହିବା ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ହେଲା ଗୋଟେ ତାତ୍ତ୍ୱିକ ପଠନ, ଯାହାକୁ ଆମେ ଡିପଲି ପଢ଼ିଥାଉ, ଯାହାଦ୍ୱାରା ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ତେଣୁକରି ବୋଧ ଶକ୍ତି ଓ ବିକାଶ ଏବଂ ଜ୍ଞାନର ଲାଭ ଅଭିବୃଦ୍ଧି ପାଇଁ ଆମକୁ ତାତ୍ତ୍ୱିକ ପଠନ ଦରକାର। ତାପରେ ଦେଖନ୍ତୁ, ଆଉ ଯେଉଁ ଗୋଟେ ପଠନ ରହିଲା ବ୍ୟାପକ ପଠନ। ତ ଆପଣମାନେ ବୁଝିପାରୁଥିବେ, ତାତ୍ତ୍ୱିକ ପଠନ ଯାହାଦ୍ୱାରା ଆମର ଜ୍ଞାନ ବୃଦ୍ଧି ହୁଏ, ଯାହାକୁ ଆମେ ଡିପଲି ପଢ଼ିଥାଉ, ଯେମିତି ଆମର ପାଠ୍ୟପୁସ୍ତକ ଏକ୍ଜାମ୍ପଲ୍ ନେଇପାରିବା, ସେଇଟା ହେଉଛି ତାତ୍ତ୍ୱିକ ପଠନ। ଆଉ ଆମର ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ କହିଲେ ମାନେ ଏ ବ୍ୟାପକ ପଠନ ଦ୍ୱାରା ଆମେ ଆମର କ'ଣ ହୋଇଥାଏ? ଆନନ୍ଦ ପାଇଥାଉ। ଆମେ ଯେପରି କହିପାରିବା ଗଳ୍ପ ହେଲା, ଉପନ୍ୟାସ ହେଲା, ଖବରକାଗଜ ହେଲା, କେବଳ ଏ ଯେଉଁ ଆମେ ପଢ଼ିଥାଉ, ଏଗୁଡ଼ିକୁ ଆମ ମୋଟାମୋଟି ଭାବରେ ବୁଝିବା ହେଉଛି କ'ଣ ବ୍ୟାପକ ପଠନର ଲକ୍ଷ୍ୟ। କିନ୍ତୁ ତାତ୍ତ୍ୱିକ ପଠନ ଦ୍ୱାରା ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ଆମେ ତାକୁ ଡିପଲି ପଢ଼ିଥାଉ, ମନେ ରଖିବାକୁ ପଡ଼ିଥାଏ। କିନ୍ତୁ ଖବରକାଗଜ ହେଲା କିମ୍ବା ଗଳ୍ପ ହେଲା, ଉପନ୍ୟାସ ହେଲା, ସେଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିନଥାଏ। ଆମେ କେବଳ ତାକୁ ମୋଟାମୋଟି ଭାବରେ ବୁଝିଥାଉ। ସେଇଟା ହେଉଛି କ'ଣ ବ୍ୟାପକ ପଠନର ଲକ୍ଷ୍ୟ। ତେଣୁକରି ଆମକୁ ବୋଧ ଶକ୍ତିର ବିକାଶ ଓ ଜ୍ଞାନ ଲାଭ ପାଇଁ ଯେହେତୁ କୁହାଯାଇଛି, ଏଠାରେ ଅପସନ୍ ସି ଆସିଯିବ, ତାତ୍ତ୍ୱିକ ପଠନ। ଏବେ ଆପଣମାନେ କ୍ଲିଅର ହୋଇଯାଇଥିବେ ବ୍ୟାପକ ପଠନ ଓ ତାତ୍ତ୍ୱିକ ପଠନ ମଧ୍ୟରେ ପାର୍ଥକ୍ୟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ଶିଶୁ ନିଜର ରୁଚି, ନିଜର ମାନେ ଇଚ୍ଛା ଅନୁସାରେ ଯେଉଁଟା ପଢ଼ିବାକୁ ଯାଏ ତାକୁ କେଉଁ ପଠନ କୁହାଯାଏ? ତ ନିଜର ଇଚ୍ଛା ବା ନିଜର ରୁଚି ଅନୁସାରେ ସେ ପଢ଼ିବାକୁ ଯାଉଛି, ସେଇଟା ହେବ କ'ଣ? ବ୍ୟାପକ ପଠନ। Because ଦେଖନ୍ତୁ, ବ୍ୟାପକ ପଠନ ଯେପରି ମୁଁ ଆପଣଙ୍କୁ କହିଥିଲି, ଖବରକାଗଜ ପଢ଼ିବା, ଗଳ୍ପ ଉପନ୍ୟାସ ପଢ଼ିବା, ସେ କ'ଣ ନିଜର ରୁଚି ଅନୁସାରେ ପଢ଼ୁଛି, ସେଇଟା ହେବ କ'ଣ? ବ୍ୟାପକ ପଠନ। ଠିକ୍ ଅଛି। ଶିଶୁଟି ନିଜେ ପଢ଼ି ସେଠାରେ ଆନନ୍ଦ ପାଇଥାଏ, ସେଇଟା ଆସିଯିବ ଆମର ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଆମେ ଶ୍ରେଣୀରେ ଯେତେବେଳେ ପାଠ୍ୟପୁସ୍ତକ ପଢ଼ୁଛୁ, ସେଇଟା ହେବ କ'ଣ ଆମର ତାତ୍ତ୍ୱିକ ପଠନ। Because ଦେଖନ୍ତୁ, ଆମେ ଯେତେବେଳେ ବି ଶ୍ରେଣୀର ପାଠ୍ୟପୁସ୍ତକ ଗୁଡ଼ିକୁ ପଢ଼ିଥାଉ, ସେଇଟା ଆମେ ଡିପଲି ପଢ଼ିବାକୁ ପଡ଼ିଥାଏ, ଆମର କିଛି ଜ୍ଞାନ ବୃଦ୍ଧି ହୋଇଥାଏ। ପାଠ୍ୟପୁସ୍ତକ ଗୁଡ଼ିକୁ ଆମେ ଗ୍ରାମାର ମନେ ରଖିବାକୁ ପଡ଼େ, ବିରାମ ଚିହ୍ନ ମନେ ରଖିବାକୁ ପଡ଼େ, ଆମର ଯେଉଁ ରହିଲା ଶବ୍ଦ ଗୁଡ଼ିକ ମନେ ରଖିବାକୁ ପଡ଼େ, କ୍ୱେଶ୍ଚନ୍ ଆନ୍ସର୍ସ ଗୁଡ଼ିକ ମନେ ରଖିବାକୁ ପଡ଼େ। ସେଥିପାଇଁ ଆସିଯିବ ଆମର କ'ଣ? ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅବସରର ସୁବ୍ୟବହାର, ଅଭିଭାବକଙ୍କ ସଦିଚ୍ଛା, ଶିକ୍ଷକଙ୍କ ଧୈର୍ଯ୍ୟ, ଉପଯୁକ୍ତ ପାଠାଗାର। ତ ବ୍ୟାପକ ପଠନ ପାଇଁ କ'ଣ ଶିଶୁ ନିଜର ଆନନ୍ଦ ପାଇଁ ପଢ଼ିଥାଏ। ତ କେଉଁଟା ଅନୁକୂଳ ମାନେ ସରି ଅନୁକୂଳ ଅବସ୍ଥା ନୁହେଁ କୁହାଯାଇଛି। ତ ଶିକ୍ଷକଙ୍କ ଧୈର୍ଯ୍ୟ ଆସିବ ଏଇଠାରେ କରେକ୍ଟ ଆନ୍ସର୍। ବାକି ସବୁ ଗୁଡ଼ାକ ଆମର ଅବସରର ସୁବ୍ୟବହାର, ତାପରେ ଅଭିଭାବକଙ୍କ ସଦିଚ୍ଛାରେ ଆମେ ପଢ଼ିଥାଉ, ମାନେ ଯାହା ଆମର ଉପଯୁକ୍ତ ପାଠାଗାରରେ ମଧ୍ୟ ଆମର ବ୍ୟାପକ ପଠନ ହୋଇଥାଏ। କିନ୍ତୁ ଶିକ୍ଷକଙ୍କ ଧୈର୍ଯ୍ୟ ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି ବ୍ୟାପକ ପଠନ ପାଇଁ ଅନୁକୂଳ ଅବସ୍ଥା ନୁହେଁ। ତାପରେ ନେକ୍ସଟ ଯେଉଁ ରହିଛି ଦେଖନ୍ତୁ, ତାର ଓଲଟା ରହିଛି କି ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହଁ? ଦେଖନ୍ତୁ, ତାତ୍ତ୍ୱିକ ପଠନ କ'ଣ? ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଦରକାର, ଠିକ୍ ଅଛି। ଶିକ୍ଷକଙ୍କ ପ୍ରଶିକ୍ଷଣ ଠିକ୍ ଅଛି। ଶିକ୍ଷକଙ୍କ ଧୈର୍ଯ୍ୟ ମଧ୍ୟ ଥିବା ଦରକାର ତାତ୍ତ୍ୱିକ ପଠନ ପାଇଁ। କିନ୍ତୁ ଅଭିଭାବକଙ୍କ ସଦିଚ୍ଛା ଏଇଟା କେବଳ ଆମର ବ୍ୟାପକ ପଠନ ପାଇଁ ଯିବ। ଏଇଟା ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାହିତ୍ୟର ସମସ୍ତ ବିଭାଗକୁ ଜଣେ ଶିକ୍ଷକ ନ ପଢ଼ାଇଲେ କି ଅସୁବିଧା ହୁଏ? ସାମଗ୍ରିକ ଦାୟିତ୍ୱ ନ୍ୟସ୍ତ କରି ହୁଏ ନାହିଁ, ଶିକ୍ଷକଙ୍କର ଆଗ୍ରହ ବଢ଼େ ନାହିଁ, ପିଲାମାନେ ଖୁସି ହୁଅନ୍ତି ନାହିଁ, ଆଶାନୁରୂପ ଉନ୍ନତି ହୁଏ ନାହିଁ। ତ ସାହିତ୍ୟର ସମସ୍ତ ବିଭାଗକୁ ଜଣେ ଶିକ୍ଷକ ଯଦି ନ ପଢ଼ାଉଛନ୍ତି, ତାହେଲେ ଅସୁବିଧା କ'ଣ ହେବ? ମାନେ ସାମଗ୍ରିକ ଦାୟିତ୍ୱ ନ୍ୟସ୍ତ କରିହୁଏ ନାହିଁ। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କେଉଁଟି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଆମକୁ ପଚାରିଛି ଗଦ୍ୟ ଶିକ୍ଷାର। ତ ଦେଖନ୍ତୁ, ଏ ରହିଛି ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ରସ ଉପଲବ୍ଧି, ଭାଷାର ଶବ୍ଦ ସମ୍ଭାର ବୃଦ୍ଧି। ତମକୁ ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯାହାକି ମାନେ ରସ ଉପଲବ୍ଧି, ଏଇ ରସ ଉପଲବ୍ଧିଟା କେବଳ ପଦ୍ୟ ଶିକ୍ଷାଦାନରେ ଥାଏ, ଏଇଟା ଗଦ୍ୟ ଶିକ୍ଷାଦାନରେ ଥାଏ ନାହିଁ। ବାକି ଆମର ଯେଉଁ ମୌଳିକ ଦକ୍ଷତାର ବିକାଶ ସାଧନ ହୁଏ, କରେକ୍ଟ, ଠିକ୍ ଅଛି। ତାପରେ ଆମର ଯେଉଁ ହେଲା ନୂତନ ଶବ୍ଦର ଅର୍ଥ ପ୍ରଦାନ ମଧ୍ୟ ହୋଇଥାଏ, ବ୍ୟବହାର ଶିକ୍ଷା ମଧ୍ୟ ଆମେ ପଢ଼ିଥାଉ, ମାନେ ଆମେ ଯେଉଁ ଅର୍ଥ ଗୁଡ଼ିକ ମାନେ ଶିଖିଥାଉ, ତାର ଆମେ ବ୍ୟବହାର ମଧ୍ୟ କରିଥାଉ, ଆଉ ଭାଷାର ଶବ୍ଦ ସମ୍ଭାର ବୃଦ୍ଧି ମଧ୍ୟ ହୋଇଥାଏ। ଏଗୁଡ଼ିକ ଆମର ସବୁ ଗଦ୍ୟ ଶିକ୍ଷାରେ ହୋଇଥାଏ। କିନ୍ତୁ ଆମର ଯେଉଁ ରସ ଉପଲବ୍ଧିଟା ରହିଛି, ଆମର ସେଇଟା ପଦ୍ୟ ଶିକ୍ଷାଦାନ ପାଇଁ ଆସିଯିବ। ତେଣୁକରି ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷକଙ୍କ ଆଦର୍ଶ ପଠନ ଶିକ୍ଷାର୍ଥୀଙ୍କର କି ଉପକାର କରେ? ଆଦର୍ଶ ପଠନ କୁହାଯାଇଛି। ଏ ରହିଛି, ଶିକ୍ଷକଙ୍କ ଆଦର୍ଶ ପଠନକୁ ଶିକ୍ଷାର୍ଥୀ ଅନୁକରଣ କରନ୍ତି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଯେତେବେଳେ ବି ଶିକ୍ଷକ ଆଦର୍ଶ ପଠନ ମାନେ କରିଥାନ୍ତି, ତ ତାଙ୍କ ଆଦର୍ଶ ପଠନକୁ କ'ଣ କରିଥାଏ? ଶିକ୍ଷାର୍ଥୀ ନିଜେ ଅନୁକରଣ କରିଥାଏ। ତେଣୁକରି A is correct answer. Next questions ରହିଲା, ଗଦ୍ୟରେ ନୀରବ ପଠନ କାହିଁକି କରାଯାଏ? ଆମର ଯେଉଁ ରହୁଛି ନୀରବ ପଠନ, ତ ଆମେ ଯେତେବେଳେ ବି ଗଦ୍ୟ ପଢ଼ୁଛେ, କାହିଁକି ନୀରବ ପଠନ କରିଥାଉ? ଦେଖନ୍ତୁ, ଅପସନ୍ସ ଗୁଡ଼ାକ ଦେଖିନେବା। ଏ ରହିଛି, ନୀରବ ପଠନ ସମୟରେ ଶିକ୍ଷାର୍ଥୀମାନେ ବିଶ୍ରାମ ପାଆନ୍ତି, ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ, ଶିକ୍ଷାର୍ଥୀମାନେ ପରସ୍ପର ଭିତରେ କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି, ଶ୍ରେଣୀରେ ଶବ୍ଦ ପ୍ରଦୂଷଣ ବନ୍ଦ ହୋଇଥାଏ। ଆମର ଗଦ୍ୟରେ ଯେଉଁ ନୀରବ ପଠନ ହୋଇଥାଏ, ତ କାହିଁକି ବା ନୀରବ ପଠନ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ନୀରବ ପଠନ ଦ୍ୱାରା କ'ଣ ହୋଇଥାଏ? ପିଲାଟି ଅଳ୍ପ ସମୟରେ ବିଷୟବସ୍ତୁକୁ ବହୁତ ଭଲ ଭାବରେ ବୁଝିପାରେ। ଦେଖନ୍ତୁ, ଏଠାରେ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁକୁ ବୁଝିପାରେ। ଠିକ୍ ଅଛି। ନେକ୍ସଟ ରହୁଛି, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଇଥାଏ? ଶିକ୍ଷାର୍ଥୀର ଜ୍ଞାନ, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି, ପିଲାର ଉତ୍ତର ଦେବାର ଶକ୍ତି। ତ ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଇଥାଏ? ତ ଏଇଠାରେ ଦେଖନ୍ତୁ, ଆମର ଶିକ୍ଷାର୍ଥୀର ଶିକ୍ଷଣର ଉପଲବ୍ଧି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ମୂଲ୍ୟାୟନ ସୋପାନରେ ମୂଲ୍ୟାୟନ କରି ମାନେ କରାଯାଇଥାଏ। 16ରେ, ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ଆମର ପଦ୍ୟ ଯେଉଁ ଶିକ୍ଷାଦାନ ରହିଛି, ସେଇଟା ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଠାରେ ଭିନ୍ନ ବୋଲି ପଚାରୁଛି। ଏ ରହିଛି, ଶବ୍ଦ କାଠିନ୍ୟ ଦୂରୀକରଣ, ଭାବ ଉନ୍ମୋଚନ, ଉପସ୍ଥାପନ, ମୂଲ୍ୟାୟନ। ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଭାବ ଉନ୍ମୋଚନ। Because ଦେଖନ୍ତୁ, ଆମର ଯେଉଁ ଭାବ ଉନ୍ମୋଚନ, ଗଦ୍ୟର ଅଲଗା ଭାବ ଆସିବ, ପଦ୍ୟର ଅଲଗା ଭାବ ଆସିଯିବ। ତେଣୁକରି ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ ମାନେ ଆମର ଭାବ ଉନ୍ମୋଚନ ଠାରେ ଭିନ୍ନ ହୋଇଥାଏ। ଠିକ୍ ଅଛି। ତ ଏଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଦ୍ୟ ଶିକ୍ଷାଦାନରେ ମୂଲ୍ୟାୟନ ପୂର୍ବରୁ ରସାନୁସାରିଣୀ ଆବୃତ୍ତି ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ଏ ରହିଛି, ଆବୃତ୍ତି ଦ୍ୱାରା ଶିକ୍ଷାର୍ଥୀ କବିତାର ରସ ଓ ଭାବକୁ ଗ୍ରହଣ କରିବେ, ଶ୍ରେଣୀରେ ଆନନ୍ଦମୟ ପରିବେଶ ସୃଷ୍ଟି ହେବ, ଶିକ୍ଷାର୍ଥୀଙ୍କର ଗାନ କଳା ପରୀକ୍ଷା କରାଯିବ, ଶିକ୍ଷାର୍ଥୀଙ୍କର ପଠନ ଦକ୍ଷତା ଜାଣିହେବ। ତ କ୍ୱେଶ୍ଚନ୍ସ ଆମକୁ ପଚାରୁଛି କି ପଦ୍ୟ ଶିକ୍ଷାଦାନରେ ମୂଲ୍ୟାୟନ ପୂର୍ବରୁ ରସାନୁସାରିଣୀ ଆବୃତ୍ତି ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ତ ଏଇଠାରେ ଦେଖନ୍ତୁ, ଆମର ଆବୃତ୍ତି ଦ୍ୱାରା କ'ଣ ହୋଇଥାଏ? ଶିକ୍ଷାର୍ଥୀର କବିତାର ରସ ଓ ଭାବକୁ ଗ୍ରହଣ କରାଯାଇଥାଏ। ଯେହେତୁ ଆମକୁ ଏଠାରେ ପଦ୍ୟ ଦିଆଯାଇଛି, ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ପଦ୍ୟରେ ସବୁବେଳେ ବି ଆମ କ'ଣ ହୋଇଥାଏ? ଆମର ଯେଉଁ ରବି ମାନେ କବିତାର ରସ ହେଲା, ତା'ର ଭାବକୁ ବା ତା'ର ଆମର ଯେଉଁ ରହିଲା କବିତାରେ ଅନ୍ୟ ପ୍ରକାରର ଭାବ ମଧ୍ୟ ଆସିବ। ତ ଆବୃତ୍ତି ଦ୍ୱାରା ଶିକ୍ଷାର୍ଥୀର କବିତାର ରସ ଆଣ୍ଡ ଭାବକୁ ଗ୍ରହଣ କରିବେ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଦେଖନ୍ତୁ, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ପ୍ରାକ୍ ଲିଖନ ମାନେ କ'ଣ? ଦେଖନ୍ତୁ, ମାନେ ଶିଶୁଟି ଏଇଠାରେ ପ୍ରଥମେ ଅପସନ୍ସ ମୁଁ କହିଦେଉଛି, ରୈଖିକ ଚିତ୍ର ଅଙ୍କନ, ଚିତ୍ରରେ ରଙ୍ଗ ଦେବା, ଗୋଳକ ଚିତ୍ର ଅଙ୍କନ, ଅକ୍ଷର ଓ ଶବ୍ଦ ଲିଖନ। ତ ପ୍ରାକ୍ ଲିଖନ କେଉଁଟି ନୁହେଁ ପଚାରିଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। Because ଦେଖନ୍ତୁ, ମାନେ ପ୍ରାକ୍ ଲିଖନ ମାନେ କ'ଣ? ଶିଶୁଟି ଯେତେବେଳେ ବି ମାନେ ସ୍କୁଲକୁ ଯାଇନଥାଏ, ତା ପୂର୍ବରୁ ସେ କ'ଣ କରିଥାଏ? ମାନେ ସେ କିଛି ଚିତ୍ର ଅଙ୍କନ କରିଥାଏ, ଚିତ୍ରରେ ରଙ୍ଗ ଦେବା ଜାଣିଥାଏ, ସେ ଗୋଳକ ଚିତ୍ର ମାନେ କେଉଁଟି ଗୋଲ ଚିତ୍ର ସେଇଗୁଡ଼ାକ ଅଙ୍କନ କରିଥାଏ।
କିନ୍ତୁ ସେ ଅକ୍ଷର କିମ୍ବା ଶବ୍ଦ ଲେଖିବା ଶିଖିନଥାଏ। ଏଇଟା ହେଉଛି ଆମର କ'ଣ? ପ୍ରାକ୍ ଲିଖନ। ବା ଶିଶୁଟି ଯେତେବେଳେ ବିଦ୍ୟାଳୟକୁ ଯାଇନଥାଏ, ତା ପୂର୍ବରୁ ଯେଉଁଟା ଗୁଡ଼ାକ ସେ ଶିଖିଥାଏ, ସେଇଟା ହେଉଛି ପ୍ରାକ୍ ଶିକ୍ଷା। ଠିକ୍ ଅଛି। ତ ଏଇଠାରେ କେଉଁଟି ନୁହେଁ ପଚାରିଛି। ତ ଅକ୍ଷର ଓ ଶବ୍ଦ ଲିଖନ, ଶିଶୁଟି ଯେତେବେଳେ ବିଦ୍ୟାଳୟକୁ ଯାଏ, ତାପରେ ତାକୁ ଅକ୍ଷର ଲେଖିବା, ଶବ୍ଦ ଲିଖନ, ଏଇସବୁ ଗୁଡ଼ାକ ଶିଖାଯାଇଥାଏ। ତେଣୁକରି ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, ହସ୍ତାକ୍ଷର ଲିଖନ ପାଇଁ କେଉଁଟି ଦରକାର? ମନ ଇଚ୍ଛା ବିଭିନ୍ନ ଆକାରରେ ଲେଖିବା, ଏଇଟା ତ କେବେ ହେବ ନାହିଁ। ହସ୍ତାକ୍ଷର ଆମେ କେବେ ବି ଆମର ନିଜ ମନ ଇଚ୍ଛା ଅନୁସାରେ ଲେଖିନଥାଉ। ତାପରେ ଦେଖନ୍ତୁ, ପେନସିଲ୍ ବା କଲମରେ ଲେଖିବା। ପେନସିଲ୍ ବା କଲମ ଦିଆଯାଇଛି, ତ ଏଇଟା ହେବ। କିନ୍ତୁ ଦେଖନ୍ତୁ, ମାନେ ବି ଆଣ୍ଡ ସିକୁ ଆମେ ଯଦି ଦୁଇଟା ଯାକ ଯଦି ଆମେ ଦେଖିବା, ଦୁଇଟି ଯାକ ଅପସନ୍ସ ଯଦି ଆମେ ଲକ୍ଷ୍ୟ କରିବା, ତ ଅପସନ୍ସ ବି ଆମର ଆସିଯିବ କରେକ୍ଟ ଆନ୍ସର୍ ବି, ମାନେ ବେଷ୍ଟ ରହିବ। Because ଦେଖନ୍ତୁ, ମାନେ ହସ୍ତାକ୍ଷର ଯେତେବେଳେ ବି ଆମେ ଲେଖୁଛେ, ଗୋଳାକାର ମାନେ ବା ଗୋଳାକ୍ଷର ଅକ୍ଷର ସମାନ ଓ ଉଚ୍ଚତା ଆକାର ବିଶିଷ୍ଟ ହେବ। ଯେତେବେଳେ ବି ଆମେ ହସ୍ତାକ୍ଷର ଲେଖୁଛେ, ସବୁ ଆମର ଅକ୍ଷର ଗୁଡ଼ାକ ସମାନ ଉଚ୍ଚତା ଆଣ୍ଡ ସମାନ ଆକାର ହେବା ଦରକାର। ସେଇଟା ହେଉଛି ଉତ୍ତମ ହସ୍ତାକ୍ଷର ଲିଖନ। ଠିକ୍ ଅଛି। ଆଉ ଯେକୌଣସି ପ୍ରକାର ଲେଖିବା, ଏଇଟା ତ କେବେ ବି ହସ୍ତାକ୍ଷର ଲିଖନ ହେବ ନାହିଁ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାରର ଲିଖନ? ତ ଦେଖନ୍ତୁ, ଶିକ୍ଷାର୍ଥୀ ନିଜ ମନରୁ ଗୋଟିଏ କବିତା ଲେଖୁଛି। ଯେପରି ଦେଖନ୍ତୁ, ଗୋଟିଏ ମାନେ ଗଛ ଦିଆଯାଇଛି ଆଉ ସେ ଗଛକୁ ନେଇକି ଆପଣଙ୍କୁ ଗୋଟିଏ କବିତା ଲେଖିବାକୁ କୁହାଯିବ। କିଛି ପିକ୍ଚର ଦିଆଯାଇଥିବ, ସେ ପିକ୍ଚରକୁ ଦେଖି କିଛି ଗପ ଲେଖିବାକୁ କୁହାଯିବ, କିଛି କବିତା ଲେଖିବାକୁ କହିବ। ତ ସେଇଟା ଆମେ କି ପ୍ରକାର ଲିଖନ କହିପାରିବା? ଶ୍ରୁତ ଲିଖନ ତ ହେବ ନାହିଁ। ମାନେ ସେ ଶ୍ରୁତ ଲିଖନରେ କ'ଣ, ଆମକୁ ଶିକ୍ଷକ ଯାହା ମାନେ କହିଥାନ୍ତି, ଆମେ ତାକୁ ଲେଖିଥାଉ, ସେଇଟା ହେବ ଶ୍ରୁତ ଲିଖନ। ତ ଏଇଠାରେ ଆମର ଶ୍ରୁତ ଲିଖନ ହେବ ନାହିଁ। ତାପରେ ଆମର ଦୃଷ୍ଟ ଲିଖନ ମଧ୍ୟ ହେବ ନାହିଁ। ଆମ ଦୃଷ୍ଟ ଲିଖନ କ'ଣ? ଆମେ ଯାହା ଦେଖିଥାଉ, ସେଇଟା ଲେଖିଥାଉ, ସେଇଟା ଦୃଷ୍ଟ ଲିଖନ। ତାପରେ ଡି ରହିଲା ଆମର କ'ଣ? ସୃଜନାତ୍ମକ ଲିଖନ। ତ ଏଇଠାରେ ଆସିଯିବ କ'ଣ ଆମର ସୃଜନାତ୍ମକ ଲିଖନ, ମାନେ ଆମେ କହିବା କ୍ରିଏଟିଭ୍ ରାଇଟିଂ। ମାନେ କ୍ରିଏଟିଭ୍ ରାଇଟିଂ କ'ଣ? ଆମର ନିଜର ମନରୁ ଯେଉଁ କବିତା ଲେଖିଥାଉ, ତ ସେଇଟା ହେଉଛି ସୃଜନାତ୍ମକ ଲିଖନ। ତ ଯଦି ଶିକ୍ଷାର୍ଥୀ ଗୋଟେ କବିତା ଲେଖୁଛି ନିଜର ମନରୁ, ସେଇଟା ଆସିଯିବ କ'ଣ? ସୃଜନାତ୍ମକ ଲିଖନ, କ୍ରିଏଟିଭ୍ ରାଇଟିଂ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, କେଉଁଟି ବର୍ଣ୍ଣ ଶୁଦ୍ଧିର କାରଣ ନୁହଁ? ଶିକ୍ଷକଙ୍କର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ପାରିପାର୍ଶ୍ୱିକ ପ୍ରଭାବ, ସଂଶୋଧନର ଅଭାବ, ସୁନ୍ଦର ଅକ୍ଷରରେ ଲେଖିବା। ମାନେ ଆମର ବର୍ଣ୍ଣ ଶୁଦ୍ଧିର କାରଣ ନୁହେଁ ପଚାରିଛି। କେବଳ ଆମେ ଯଦି ସୁନ୍ଦର ଅକ୍ଷରରେ ଲେଖିଦେଉଛି, ସେଇଟା କେବେ ବି ହେବ ନାହିଁ। ତ ଅପସନ୍ ମାନେ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ସୁନ୍ଦର ଅକ୍ଷର ଲେଖିବା, ଏଇଟା ବର୍ଣ୍ଣ ଶୁଦ୍ଧିର କାରଣ ନୁହଁ। ତାପରେ ଦେଖନ୍ତୁ, 23 ରହୁଛି, ସୂତ୍ରରୁ ଉଚ୍ଚ ସରି ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣର ଶିକ୍ଷାଦାନରେ କି ପ୍ରଣାଳୀ? ଆମକୁ ପଚାରିଛି କି ସୂତ୍ରରୁ ଉଦାହରଣକୁ ଆସିବା, ସେଇଟା କ'ଣ ହେବ ଆମର? ସୂତ୍ରରୁ ଉଦାହରଣକୁ ଆସିବା, ସେଇଟା ହେବ ଆମର ଅବରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 24ରେ, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ ଦିଆଯାଇଛି। ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ, ଏହାର ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ପେଡ଼ାଗୋଜିରେ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିଥିଲେ, ସେଇଥିରେ ମଧ୍ୟ ମୁଁ କହିଥିଲି ସମନ୍ୱିତ ପାଠ୍ୟପୁସ୍ତକ। ତ ଅପସନ୍ସ ଗୁଡ଼ାକ ଆମେ ପ୍ରଥମେ ଦେଖିନେବା। ବିଭିନ୍ନ ବିଷୟର ବହିକୁ ଯୋଡ଼ି ଗୋଟିଏ ବହି କରିବା, ବହିର ପ୍ରସଙ୍ଗରେ ସମନ୍ୱୟ ରକ୍ଷା କରିବା ବା ସମନ୍ୱୟ ରଖିବା, ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ମାନେ ସନ୍ନିବେଶିତ କରିବା, ଶ୍ରେଣୀରେ ପଢ଼ାଯାଉଥିବା ଯେକୌଣସି ପାଠ୍ୟପୁସ୍ତକ। ତ ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଦେଖନ୍ତୁ, ଆମେ କହିପାରିବା ଆମର ଯେଉଁ ହସ ଖେଳ ପୁସ୍ତକ ରହିଛି, ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ। ଯେପରି ଆମର ପ୍ରଥମ ଶ୍ରେଣୀରେ ହସ ଖେଳ ପୁସ୍ତକ ରହିଛି, ଭାଷା, ଗଣିତ ଆଣ୍ଡ ପରିବେଶ, ସେଇଟା ହେବ ଗୋଟେ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ଗୋଟିଏ ବହିରେ ତିନିଟା ଆମର ସବଜେକ୍ଟ ରହୁଛି, ଯେପରି ଭାଷା, ଗଣିତ, ପରିବେଶ। ସେହିପରି ଦ୍ୱିତୀୟ ଶ୍ରେଣୀରେ ଆମର ରହୁଛି କ'ଣ? ହସ ଖୁସି ରହୁଛି। ସେଇ ହସ ଖୁସିରେ ଆମର ଭାଷା ରହିଥାଏ, ପରିବେଶ ରହିଥାଏ। ତ ସେଇଟା ଆସିବ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ଯେପରି ଆମର ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିଥାନ୍ତି। ଗୋଟିଏ ମାନେ ପୁସ୍ତକରେ ମାନେ ବିଭିନ୍ନ ପ୍ରକାରର ବା ଅନେକ ଗୁଡ଼ାଏ ସବଜେକ୍ଟ ଥିବ, ସେଇଟା ହେବ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଆମର ଅପସନ୍ ସି, ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା। ମାନେ ଗୋଟିଏ ପୁସ୍ତକରେ ଅନେକ ଗୁଡ଼ାଏ ବିଷୟ ରହିବ। ଯେପରି ମୁଁ କହିଲି, ପ୍ରଥମ ଶ୍ରେଣୀରେ ହସ ଖେଳ ପୁସ୍ତକ ରହୁଛି, ସେଇ ହସ ଖେଳରେ ଭାଷା ରହୁଛି, ଗଣିତ ରହୁଛି, ପରିବେଶ ରହୁଛି। ସେହିପରି ଦ୍ୱିତୀୟ ଶ୍ରେଣୀରେ ରହୁଛି ସମାନ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ, ସେଇଟା ରହୁଛି ହସ ଖୁସି। ହସ ଖୁସିରେ ରହୁଛି ଭାଷା ଆଣ୍ଡ ପରିବେଶ। ଆପଣମାନେ ଚାହିଁଲେ ଦେଖି ମଧ୍ୟ ପାରିବେ ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ବହି, ସେଇଠାରେ ଆପଣଙ୍କର ଲେଖା ହେଇଥିବ ସମନ୍ୱିତ ପାଠ୍ୟପୁସ୍ତକ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ଆମ ଓଡ଼ିଶାରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ? ତ ଏବେ ଜଷ୍ଟ ମୁଁ କହିଲି, ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମନ୍ୱିତ ପାଠ୍ୟପୁସ୍ତକକୁ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ପସନ୍ଦ କରନ୍ତି କାହିଁକି? ଏହା ଗୋଟିଏ ବହି ହୋଇଥାଏ। ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ। ଏହା ମାଗଣାରେ ମିଳେ। ଏହା ଯୋଗୁଁ କାମ କମିଯାଏ। ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକକୁ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ପସନ୍ଦ କରନ୍ତି କାହିଁକି? ତ ଏଇଠାରେ ମାନେ କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ। ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଯେଉଁ ଆମର ସମନ୍ୱିତ ପାଠ୍ୟପୁସ୍ତକ ରହୁଛି, ତ ଦେଖନ୍ତୁ, ମାନେ ପିଲାଟି କ'ଣ ହୋଇଥାଏ, ମାନେ ଯେଉଁ ବହି ଗୁଡ଼ାକ ରହୁଛି ଆମର, ସେଇ ବହି ଗୁଡ଼ିକରେ ପିଲାମାନେ ଯେପରି ଚାହିଁଥାନ୍ତି ସେହିପରି ଗୁଡ଼ାକ ସେଇଗୁଡ଼ାକ ଦିଆଯାଇଥାଏ। ଯେପରି ପିଲାମାନେ ପ୍ରଥମେ ଛବି ଦେଖି କହିଥାନ୍ତି, ତ ତାକୁ ଛବି ଦେଖି କହିବା ପାଇଁ ସେ ବହି ମାନେ ବହି ଗୁଡ଼ାକରେ ଥାଏ। ସେ ଛବି ଦେଖିକି କହିବେ, ତାପରେ ସେ ଆକ୍ଟିଭିଟିସ୍ ଗୁଡ଼ାକ କରିବେ। ତ ସେ ପିଲା ଯାହା ଚାହାନ୍ତି, ତ ସମନ୍ୱିତ ପାଠ୍ୟପୁସ୍ତକରେ ସେଇଗୁଡ଼ାକ ଥାଏ। ତେଣୁକରି ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ଗୁଡ଼ାକ ସମାନ ରହେ। ତେଣୁକରି ସମନ୍ୱିତ ପାଠ୍ୟପୁସ୍ତକକୁ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ପସନ୍ଦ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କାର୍ଯ୍ୟଟି ନଥାଏ? ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଅଭ୍ୟାସ କାର୍ଯ୍ୟ, ମୂଲ୍ୟାଙ୍କନ କାର୍ଯ୍ୟକ୍ରମ, ମୁଖସ୍ଥୀକରଣ। ତ ଦେଖନ୍ତୁ, ଆମର ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥାଏ, ଅଭ୍ୟାସ କାର୍ଯ୍ୟ ମଧ୍ୟ ଥାଏ, ମୂଲ୍ୟାଙ୍କନ କାର୍ଯ୍ୟକ୍ରମ ମଧ୍ୟ ଥାଏ, କିନ୍ତୁ ମୁଖସ୍ଥୀକରଣ କାର୍ଯ୍ୟକ୍ରମ ନଥାଏ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଆମେ କେବେ ବି ମୁଖସ୍ଥ କରିବା ପାଇଁ କହିନଥାଉ। କେବଳ ଆମେ ତାକୁ ପିକ୍ଚର ଦେଖାଇକି କହିଥାଉ, ତାପରେ ଆମେ ତାକୁ କିଛି ଆକ୍ଟିଭିଟିସ୍ ଦେଇକି ମାନେ କିଛି କାମ କରିବା ପାଇଁ କହିଥାଉ। ତାକୁ ଆମେ ମୁଖସ୍ଥ କରିବା ପାଇଁ କହିନଥାଉ। ସେଇଟା ସମନ୍ୱିତ ପାଠ୍ୟପୁସ୍ତକର କାର୍ଯ୍ୟ ନଥାଏ ବା ସେଇଟା ସମନ୍ୱିତ ପାଠ୍ୟପୁସ୍ତକରେ ଅନ୍ତର୍ଗତ ନଥାଏ। ତେଣୁକରି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବହୁଭାଷୀ ଶିକ୍ଷାଦାନ କାହାକୁ କୁହାଯାଏ? ଏରେ ରହୁଛି, ଶ୍ରେଣୀରେ ବହୁତ ଭାଷା ଏକତ୍ର ପଢ଼ାଇବା, ଅନୁବାଦ କରି ଶିକ୍ଷାଦାନ କରିବା, ବିଭିନ୍ନ ଭାଷାର ପିଲା ଥିଲେ ସେମାନଙ୍କ ଘର ଭାଷାରେ ଶିକ୍ଷାଦାନ, ଇଂରାଜୀ ଭାଷାରେ ଶିକ୍ଷାଦାନ। ଏଇଟା ତ କେବେ ହେବନି ଇଂରାଜୀ ଭାଷାରେ ଶିକ୍ଷାଦାନ। ତ ବହୁଭାଷୀ ଶିକ୍ଷାଦାନ କାହାକୁ କହିବା? ତ ବହୁଭାଷୀ ଶିକ୍ଷାଦାନ ହେଉଛି କ'ଣ? ବିଭିନ୍ନ ଭାଷାର ପିଲା ଥିଲେ ସେମାନଙ୍କ ଘର ଭାଷାରେ ଶିକ୍ଷାଦାନ। ତ ଆମେ ଯେତେବେଳେ ବି ସ୍କୁଲକୁ ପଢ଼ି ଯାଉଛେ, ଗୋଟିଏ ଶ୍ରେଣୀରେ ଅନେକ ପ୍ରକାର ପିଲା ପଢ଼ିଥାନ୍ତି। ତ ସେମାନଙ୍କର ଭାଷା ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ଆମେ କହିପାରିବା, ଆଦିବାସୀ ପିଲା, ସେମାନଙ୍କର ଭାଷା ଭିନ୍ନ ହୋଇଥାଏ। ତ କ'ଣ କରିଥାନ୍ତି ବହୁଭାଷୀ ଶିକ୍ଷାଦାନ ମାନେ ଆମେ କାହାକୁ କହିବା? ତ ବିଭିନ୍ନ ଭାଷାରେ ପିଲା ଥିଲେ ସେମାନଙ୍କୁ ଘର ଭାଷାରେ ଆମେ ଯେଉଁ ଶିକ୍ଷାଦାନଟା କରାଇଥାଉ, ସେଇଟା ହେଉଛି ବହୁଭାଷୀ ଶିକ୍ଷାଦାନ। ତେଣୁକରି ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଦିବାସୀ ପିଲାମାନେ ବା ଆଦିବାସୀ ପିଲାମାନଙ୍କ ପାଇଁ ଏବେ କି ବ୍ୟବସ୍ଥା କରାଯାଇଛି? ସେମାନେ ନିଜ ଘର ଭାଷାରେ ପଢ଼ିବେ, ଭାଷା ଶିକ୍ଷାର ଚାପ କମିବ, ନିଜ ଭାଷାର ଶବ୍ଦ ବ୍ୟବହାର କରିବେ, ଶିକ୍ଷା ପ୍ରତି ଆଗ୍ରହୀ ହେବେ। ତ ବର୍ତ୍ତମାନ ଆଦିବାସୀ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତ ଆଦିବାସୀ ପିଲାମାନେ ସେମାନେ ନିଜ ଘର ଭାଷାରେ ପଢ଼ିବେ। ସେମାନଙ୍କ ପାଇଁ ନିଜ ଘର ଭାଷା ବା ସେମାନେ ନିଜେ ଘରେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ଆଦିବାସୀ ପିଲାମାନେ ସେଇ ଭାଷାରେ ପଢ଼ିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, 30 ରହିଛି, ସଂଖ୍ୟାଲଘୁ ଭାଷା ସମ୍ପ୍ରଦାୟ ପାଇଁ ଘର ଭାଷାରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? ତ ଆମର ଦେଖନ୍ତୁ, ଘର ଭାଷାରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? ମାନେ 350 ରହିଛି, 350A, 21, 21A। ତ ଏଠାରେ ଅପସନ୍ସ ମାନେ ବି ଆସିଯିବ, 350A ଧାରାରେ ଆମର ଘର ଭାଷାରେ ଶିକ୍ଷା ଦେବା ପାଇଁ ସମ୍ବିଧାନରେ ମାନେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଯେଉଁ ଶେଷ ପ୍ରଶ୍ନ ରହୁଛି, ଶିକ୍ଷା ବିଷୟ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କେଉଁ ମସିହାରୁ ହୋଇଛି? 1947, 1950, 1977, 2009। ତ ଶିକ୍ଷା ବିଷୟ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ କେଉଁ ମସିହାରୁ ଆରମ୍ଭ ହୋଇଛି? ତ ଏଇଟା ଆସିଯିବ ଆମର ଅପସନ୍ ଯାହାକି ସି ଆସିଯିବ, 1977। ଠିକ୍ ଅଛି, option C is correct answer. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଥିଲା ଓଡ଼ିଆ ପେଡ଼ାଗୋଜିର 30 କ୍ୱେଶ୍ଚନ୍ସ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ। କିଛି ଯଦି ଆପଣଙ୍କର ଡାଉଟ୍ ରହିଛି, କିଛି ବି କ୍ୱେଶ୍ଚନ୍ ଆନ୍ସର୍ସ ତ୍ରୁଟି ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଦେଖନ୍ତୁ, ଆପଣଙ୍କୁ ଯଦି OTT ହେଲା କିମ୍ବା ଆପଣଙ୍କର ଅପକମିଂ ଯେଉଁ ଆସିବାକୁ ଯାଉଛି ଜୁନିୟର ଟିଚର ହେଲା କିମ୍ବା ଆପଣଙ୍କର କିଛି ବି ଆପଣଙ୍କ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।